ଏଥର ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି ଟଙ୍କା, ଗତ ଥର ତୁଳନାରେ 13 କୋଟି ଅଧିକ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ବିକଶିତ ଓଡ଼ିଶା ଗଠନ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଚୀନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ, କହିଲେ ଡ୍ରାଗନ ଦଖଲରେ ରହିଛି ଭାରତର କିଛି ଅଞ୍ଚଳ। ଲୋକସଭାରେ ରାଷ୍ଟ୍ରପତି ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମନ୍ତବ୍ୟ ରଖିଲେ ବିରୋଧୀ ଦଳ ନେତା। କହିଲେ ବଜେଟ୍ରେ ରୋଜଗାର ସମ୍ପର୍କରେ କୌଣସି ପଦକ୍ଷେପ ନାହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ନାହିଁ କୌଣସି ନୂତନତା। ଏପ୍ରିଲ 1 ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ। ଚଳିତ ସପ୍ତାହରେ ନିଯୁକ୍ତ ହେବେ ଜିଲ୍ଲା ଓ ନିର୍ବାଚନ ମଣ୍ଡଳ ସ୍ତରୀୟ ରିଟର୍ଣ୍ଣିଂ ଅଫିସର। ସମନ୍ୱୟ କମିଟି ବୈଠକରେ ହେଲା ଆଲୋଚନା। ବହୁଚର୍ଚ୍ଚିତ ବାରିପଦା ଜମି ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟା ମାମଲାରେ ଦୁଇ ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଏବଂ ଫ୍ୟାନ୍ରେ ଝୁଲି ଦମ୍ପତିଙ୍କ ଆତ୍ମହତ୍ୟା। ଯାଜପୁର ବ୍ରହ୍ମବରଦା ଥାନା କୋଠାସାହି ଗାଁରେ ଅଭାବନୀୟ ଘଟଣା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା ତଦନ୍ତ। ସେପଟେ ଯାଜପୁର ପାଣିକୋଇଲି ଥାନା ବରେଇ ଗାଁରେ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର।